ବ୍ୟଞ୍ଜନ ଦ୍ୱାଦଶୀରେ ପୁରୀ ଗୌରବିହାରରେ ଭଗବାନଙ୍କୁ ଲାଗି ହୋଇଛି ବିବିଧ ପ୍ରକାରର ବ୍ୟଞ୍ଜନ। ଗୋଟିଏ କି ଦୁଇଟି ନୁହେଁ, ଭଳିକି ଭଳି 671 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଅର୍ପଣ କରାଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କୁ। ପ୍ରତିବର୍ଷ ବଳିଆପଣ୍ଡା ସ୍ଥିତ ଗୌରବିହାର ବା ମାତା ମଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଜିର ଦିନରେ ଏମିତି ବ୍ୟଞ୍ଜନ ଅର୍ପଣ କରାଯାଇଥାଏ। କଥିତ ଅଛି, ପ୍ରତିବର୍ଷ ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥିରେ ମା ଯଶୋଦା କନ୍ୟା ପାଇଁ ଏମିତି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ତେଣୁ ଏହି ପରମ୍ପରାକୁ ଗୌଡ଼ୀୟ ବୈଷ୍ଣବମାନେ ଅତ୍ୟନ୍ତ ଶ୍ରଦ୍ଧାର ସହ ପାଳନ କରିଆସୁଛନ୍ତି। ବ୍ୟଞ୍ଜନ ଦ୍ୱାଦଶୀରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯଥେଷ୍ଟ ସମୟ ଆଗରୁ ଗଞ୍ଜାମ, ଗଜପତି, ପୁରୀ ଓ ପଶ୍ଚିମବଙ୍ଗରୁ ବହୁ ବୈଷ୍ଣବ ଭକ୍ତ ଗୌରବିହାର ପରିସରରେ ଏକତ୍ରିତ ହୋଇଥାନ୍ତି। ଦେବୀ ଶ୍ରୀ ରାଧାଙ୍କୁ ସ୍ମରଣ କରି ଏସବୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ଶ୍ରଦ୍ଧାର ସହ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଥାନ୍ତି। ଚଳିତ ବର୍ଷ 671 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିବା ବେଳେ ସାଦା ମିଠା, କାନିକା, ଖେଚୁଡ଼ି, ଘି ଅନ୍ନ ପରି 17 ପ୍ରକାର ଅନ୍ନ ଏବଂ 18 ପ୍ରକାରର କ୍ଷୀରି ପ୍ରସ୍ତୁତ କରାଯାଇଥିଲା। ସେହିପରି 59 ପ୍ରକାରର ତରକାରୀ ଆଉ 161 ପ୍ରକାରର ଚଟଣି ମଧ୍ୟ ପରିବେଷଣ କରାଯାଇଥିଲା। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ 30ରୁ ଅଧିକ ଶ୍ରଦ୍ଧାଳୁ ପରିବା ଅମୁଣିଆ କରିବା ପରେ କଟାକଟି ଆରମ୍ଭ କରିଥିଲେ। 20ଟି ଚୁଲିରେ ଏସବୁ ବ୍ୟଞ୍ଜନ ପ୍ରସ୍ତୁତ ହେବା ସହ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାଯାଇଥିଲା। ପୁରୀରୁ ଶାନ୍ତିଲତା ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।